ଓମ୍ ଶାନ୍ତି। ଆସନ୍ତୁ ଜାଣିବା ଜ୍ଞାନ ବିନ୍ଦୁଟିଏ। ବଡ଼ କିଏ, ବନିଲା ବାଲା ନା ବନେଇଲା ବାଲା? ଥରେ ଜଣେ ରାଜା ନଗର ପରିକ୍ରମାରେ ବାହାରିଥାନ୍ତି। ରାଜ ସିପାହୀମାନେ ଆଗେ ଆଗେ ଯାଇ ରାସ୍ତା ଖାଲି କରୁଥାନ୍ତି। ଜଣେ ଗରିବ ଭିକାରୀ ରାସ୍ତାରୁ ହଟିବାକୁ ମନା କଲେ। ସେ ଜିଦ୍ଦି କରି କହିଲେ, ମୁଁ କାହିଁକି ହଟିବି? ମୁଁ ମଧ୍ୟ ରାଜା ଅଟେ। ମୁଁ ତ ଏଇ ରାସ୍ତା ମଝିରେ ବସି ରହିବି। ସିପାହୀମାନେ ଏହି କଥା ରାଜାଙ୍କୁ ଜଣାଇଲେ। ରାଜା ଏହା ଶୁଣି ଖୁବ୍ ରାଗିଗଲେ ଏବଂ ଆଶ୍ଚର୍ଯ୍ୟ ମଧ୍ୟ ହେଲେ। ସେ ଭିକାରୀଙ୍କ ପାଖକୁ ଯାଇ ପଚାରିଲେ, କିଏ ରେ ତୁ? ରାଜା କ'ଣ ଏପରି ହୋଇଥାଏ କି? ରାଜାଙ୍କ ପାଖରେ ତ ମୂଲ୍ୟବାନ ରେଶମୀ ବସ୍ତ୍ର ଥାଏ। ତୋ ପାଖରେ ଏ ଫଟା ବକଳ ବ୍ୟତୀତ ଅନ୍ୟ ବସ୍ତ୍ର ଥିବାର ଲାଗୁନାହିଁ। ଭିକାରୀ ଜବାବ ଦେଲେ, ମୁଁ ବକଳରେ ସନ୍ତୁଷ୍ଟ, ଆଉ ଆପଣ ରେଶମୀ ପୋଷାକରେ। ତେବେ ମୁଁ ଏବଂ ଆପଣଙ୍କ ମଧ୍ୟରେ ସନ୍ତୋଷ ଏକ ସମାନ ଅଟେ ନା? ଆପଣଙ୍କଠାରେ ବିଶେଷ ଆଉ କ'ଣ ଅଛି? ରାଜା ପଚାରିଲେ, ତୋ ପାଖରେ ସମ୍ପତ୍ତି କାହିଁ? ଭିକାରୀ ଉତ୍ତର ଦେଲେ, ମୋର କୌଣସି ଜିନିଷର କାମନା ନାହିଁ, ଏଥିପାଇଁ ମୁଁ ସମ୍ପତ୍ତି ରଖୁନାହିଁ। କାମନା ଦୁଃଖର କାରଣ। କାମନାରୁ ମୁକ୍ତ ତ ସବୁ ଚିନ୍ତାରୁ ମୁକ୍ତ। ଯେଉଁ ବ୍ୟକ୍ତି ଆତ୍ମଚିନ୍ତନର ମସ୍ତିରେ ଡୁବି ରହିଥାଏ, ସେ ଦୁନିଆରେ ସଭିଙ୍କଠାରୁ ଅଧିକ ସୁଖୀ ଏବଂ ସମୃଦ୍ଧ। ଯାହାର କୌଣସି ତୃଷ୍ଣା ନାହିଁ, ବାସ୍ତବରେ ସେ ସଚ୍ଚା ସମ୍ରାଟ ଅଟନ୍ତି। ରାଜା କହିଲେ, ଆଚ୍ଛା, ମୁଁ ମାନିଲି ତୁ ସମ୍ରାଟ। ତେବେ ତୋର ସେନା ଏବଂ ବାହନ କାହିଁ? ଭିକାରୀ ଜବାବ ଦେଲେ, ମୋତେ ସେନା ଆଉ ବାହନର କ'ଣ ଆବଶ୍ୟକ? ସେନା ତ ସେ ରଖିଥାନ୍ତି ଯାହାର କେହି ଶତ୍ରୁ ଥାନ୍ତି, ଯାହାଙ୍କୁ ଆକ୍ରମଣର ଭୟ ଥାଏ। ଏହା ଶୁଣି ରାଜା ଆଦେଶ ଦେଲେ, ଏ ଭିକାରୀକୁ ଜେଲର ସେଲରେ ବନ୍ଦ କରିଦିଅ। ମୃଦୁ ହସି ଭିକାରୀ କହିଲେ, ବେଶୀରୁ ବେଶୀ ଦଣ୍ଡ ଆପଣ ଆଉ କ'ଣ ଦେଇପାରିବେ? ମୃତ୍ୟୁଦଣ୍ଡ ନା? ହେଲେ ମୋ ଦେହ କେଉଁଠି ଯେ? ମୁଁ ତ ଆତ୍ମସ୍ୱରୂପ ଅଟେ। ଆଚ୍ଛା, ମୁଁ ଆପଣଙ୍କ କଥାରେ ଏ ଦେହର ବନ୍ଧନକୁ ଏଇଠି ଏବେ ଛାଡ଼ି ଦେଉଛି। କ'ଣ ଆପଣଙ୍କର ଏପରି ସାହସ ଅଛି, ଏ ଦେହର ବନ୍ଧନକୁ ଛାଡ଼ିପାରିବେ? ଏପରି କହୁ କହୁ ଭିକାରୀ କୁମ୍ଭାର ଭାଟି ଆଡ଼କୁ ଅଗ୍ରସର ହୁଅନ୍ତେ ରାଜାଙ୍କୁ ଖିଆଲ ଆସିଲା କି ଏ ଜଣେ ମହାନ ତ୍ୟାଗୀ ଏବଂ ଉଚ୍ଚ କୋଟିର ଆତ୍ମା ଅଟନ୍ତି। ସେ ଦୌଡ଼ି ଯାଇ ଭିକାରୀଙ୍କୁ ଅଟକାଇ ଦେଲେ ଏବଂ କରିଥିବା ଅଭଦ୍ରାମି ପାଇଁ ତାଙ୍କ ପାଦ ଧରି କ୍ଷମା ପ୍ରାର୍ଥନା କଲେ। ଏହିପରି ଭାବରେ ତ୍ୟାଗ ସାମ୍ନାରେ ଐଶ୍ୱର୍ଯ୍ୟ ନଇଁଗଲା। ଶିବ ବାବା ମଧ୍ୟ ଆମ ସନ୍ତାନମାନଙ୍କୁ କହୁଛନ୍ତି, ଏହି ନରକୀୟ ଦୁନିଆରେ କୌଣସି ଇଚ୍ଛା ଆଶା ରଖ ନାହିଁ। ଇଚ୍ଛା ମାତ୍ର ମୋ ଅବିଦ୍ୟା ରୁହ। ଇଚ୍ଛା ଅଚ୍ଛା ବା ଭଲ ବନିବାକୁ ଦିଏ ନାହିଁ। ଯାହାକୁ କିଛି ଦରକାର, ମତଲବ ସେ ଭିକାରୀ ଅଟେ। ଯାହାକୁ କିଛି ଆବଶ୍ୟକ ନାହିଁ, ସେ ଦୁନିଆରେ ସମସ୍ତଙ୍କଠୁ ଧନୀ ଅଟନ୍ତି। ଗାନ୍ଧିଜୀ ସ୍ୱାଧୀନତା ପରେ ନିଜେ ପ୍ରଧାନମନ୍ତ୍ରୀ କି ରାଷ୍ଟ୍ରପତି ହୋଇପାରିଥାନ୍ତେ। ତାଙ୍କ ହାତରେ ସବୁ ଥିଲା, ପରନ୍ତୁ ସେ ମନା କଲେ, ଅନ୍ୟମାନଙ୍କୁ ବନାଇଲେ। କେତେ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ଥିଲେ, ଅଛନ୍ତି ଏବଂ ରହିବେ, କିନ୍ତୁ ବାପୁଙ୍କ ତ୍ୟାଗ ତାଙ୍କୁ ରାଷ୍ଟ୍ରପିତା ରୂପରେ ପ୍ରତିଷ୍ଠା କରାଇଲା ତିନି କାଳ ପାଇଁ। ସେହିପରି ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ସଂସ୍ଥାର ସ୍ଥାପନା ପରେ ବ୍ରହ୍ମା ବାବା ସଂସ୍ଥାର ପ୍ରମୁଖ ହୋଇପାରିଥାନ୍ତେ, କିନ୍ତୁ ହେଲେ ନାହିଁ। ମମ୍ମାଙ୍କୁ ମୁଖ୍ୟ ପ୍ରଶାସିକାର ଦାୟିତ୍ୱ ଦେଲେ। ଏଥିପାଇଁ ସେ ପ୍ରଜାପିତା ବୋଲାଇଲେ। ଜୟପ୍ରକାଶ ନାରାୟଣ ଜନତା ପାର୍ଟିର ସରକାର ସ୍ଥାପନା ପରେ ନିଜେ ପ୍ରଧାନମନ୍ତ୍ରୀ ବା ରାଷ୍ଟ୍ରପତି ହୋଇପାରିଥାନ୍ତେ, ହେଲେ ହେଲେ ନାହିଁ, ଅନ୍ୟମାନଙ୍କୁ ବନାଇଲେ। ଏଥିପାଇଁ ଲୋକନାୟକ ହୋଇଗଲେ। ବିବାହ କରି ଦୁଇ ଚାରି ସନ୍ତାନର ଜନନୀ ନ ହୋଇ ଅସହାୟ, ଅବହେଳିତ, ଦୁଃଖ ପ୍ରପୀଡ଼ିତ କୋଟି କୋଟି ଲେପର୍ସି ରୋଗୀଙ୍କୁ କୋଳେଇ ନେଇ ତାଙ୍କ ସେବାରେ ଜୀବନ ଅର୍ପଣ କରି ନୋବେଲ ପୁରସ୍କାର ବିଜୟିନୀ ମଦର ଟେରେସା ବିଶ୍ୱଜନନୀ ରୂପରେ ଆଖ୍ୟାୟିତ ହେଲେ। ଶିବ ବାବାଙ୍କୁ ମଧ୍ୟ କିଛି ଦରକାର ନାହିଁ, ସବୁ ସନ୍ତାନମାନଙ୍କ ପାଇଁ। ନବ ବିଶ୍ୱର ନିର୍ମାତା, କିନ୍ତୁ ଶାସନ ଭାର ନ ନେଇ ସନ୍ତାନମାନଙ୍କୁ ବିଶ୍ୱ ମହାରାଜନ, ବିଶ୍ୱ ମହାରାଣୀ ବନାଉଛନ୍ତି। ଏଥିପାଇଁ ଦୁନିଆର ଲୋକ ତାଙ୍କୁ ଭଗବାନ, ପରମାତ୍ମା, ଈଶ୍ୱର କହି ଡାକୁଛନ୍ତି। ମନେ ରଖନ୍ତୁ, ବନିଲା ବାଲା ଠାରୁ ସର୍ବଦା ବନାଇଲା ବାଲା ବଡ଼ ଅଟନ୍ତି। କଲା ବାଲା ଠାରୁ କରାଇଲା ବାଲା ମହାନ ହୋଇଥାନ୍ତି। ଗୋଟିଏ ପ୍ରବାଦ ଅଛି, ନେଲା ବାଲା ଠାରୁ ଦେଲା ବାଲାର ହାତ ସର୍ବଦା ଉପରେ ରହିଥାଏ। ଓମ୍ ଶାନ୍ତି।